ନନାକୁ ଆମର ସମସ୍ତେ ଧମକଉଛନ୍ତି। ନନା ଶାନ୍ତଶିଷ୍ଟ ସରଳ ଲୋକ, ସମସ୍ତେ ସମସ୍ତେ ଚିଲ୍ଲେଇକି ନନାଙ୍କୁ ଧମକଉଛନ୍ତି, ହେଲା।
ନନା ମୁଁ ଦେଖାଯାଉନି।
ମୁଁ ଏଇଟା ସହିପାରିବିନି। ମୁଁ ଗୋଟେ କ'ଣ ଗୋଟେ କରିବି ହଙ୍ଗାମା।
ହ୍ୟାଲୋ, ହାଏ ଗାଇସ୍, ଆମେମାନେ ସମସ୍ତେ ଆଜି ଭୁବନେଶ୍ୱର ଯାଉଛୁ। ଏ ଲକି ଯାଉଛି, ଭଉଣୀ ଏଇଠି ତ ଜାଣିଥିବ, ବିଲେଇ ପଛରେ ମୁହଁ ଦେଖେଇଛି। ଏ ତିତିଲି, ବୋଉ, ନନା ଯାଇଛନ୍ତି ଏଠିକି। ଲିକୁ ସେଠି ପଛରେ ବସିଛି। ଆଉ ବାଟରେ ଆମର ହୁଣ୍ଡାକୁ ବାହାରିବେ। ତ ଆମେ ସମସ୍ତେ ଆଜି ଭୁବନେଶ୍ୱର ଯାଉଛୁ। ମଜାମସ୍ତି ହେବ, ଯାହା ହେବ ସମସ୍ତଙ୍କୁ ଜଣେଇବୁ। ଲକି ଶୋଇ ପଡ଼ିଲାଣି, ତିତିଲି ଯାଇ ହସୁଛି। ବୋଉ ପାନ ଖଣ୍ଡେ ଖାଇ ଦେଇଛି, ସେଥିପାଇଁ ମୁହଁ ଖୋଲୁନି। ଲକି ପୁରା ନିଦରେ ଘୁମେଇଲାଣି। ନନା ଆସି ପହଞ୍ଚିଗଲେଣି। ଲିକୁ ବସିଛି। ବିଲେଇ ବୋଧେ ଶୋଇପଡ଼ିଛି ନା ଗାଡ଼ି ସିଟ୍ରେ। ଆଉ ଶୋଇପଡ଼ୁ, ବଢ଼ିଆ। ଆମେ ଏବେ ସାରଳାଙ୍କ ପାଖରେ କ'ଣ କରିବୁ? ଟିଫିନ୍ କରିବୁ। ଯାଉଛୁ ଏବେ ଟିଫିନ୍ କରିବା ପାଇଁ। ହୁଣ୍ଡାକୁ ଆସି ପହଞ୍ଚିଲେ, ତାଙ୍କୁ ନେଇକି ଯାଉଛୁ ଟିଫିନ୍ କରିବା। ଦେଖିବା କ'ଣ ସେ ଟିଫିନ୍ କରୁଛନ୍ତି। ତ ଆମେ ହୋଟେଲରେ ଖାଉଛୁ, ଦେଖିବା ଭାଇନାଙ୍କର ଖାଦ୍ୟ।
ବରା 50 ଟଙ୍କା ଦେଇଦେବେ ଖାଲି ଦେବେ। ବରା ଏଇ ଯୋଉ ପରଟା ହଉନି।
ବଢ଼ିଆ ବରା ଆଉ ନୁହଁ?
ଲାଗିବ ବରାଟା ଅଛି ପରଟାଟା।
ଭାଇନାଙ୍କ ସମ୍ବର ଦେଖିଲ, ସମ୍ବର ତରକାରୀ।
ବରା ଦିଟା ଦେଇଥାଅ।
ଆଜ୍ଞା, ଏଇ ଆରେ ବାବୁ।
50 ଟଙ୍କା ବରା।
ଆମ ସାରଳାଙ୍କ ପାଖରେ ବଢ଼ିଆ ଟିଫିନ୍, ଚକୁଳି ବରା, ଚକୁଳି ବରା, ସବୁ କାକେରା, ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ଭଲ ଟିଫିନ୍ଟା ବହୁତ ବଢ଼ିଆ। ଯିଏ ଖାଇବା ଆସିବ ଏପଟକୁ ସାରଳାଙ୍କ ପାଖକୁ, ସେଇଠି ଖାଇବ। ବହୁତ ସୁନ୍ଦର ଟିଫିନ୍, ବହୁତ ଭଲ ଲାଗେ ଆଉ ଖାଇବାକୁ ବହୁତ ଭଲ ଲାଗେ। ଖାଇବା ସମସ୍ତେ।
ତୋ ପାଟିରୁ ତୁ ଶୁଭୁନି ମୁଁ ତ ଚୁପ୍ ହେଇ ବସ।
କିଛି କହୁଛି।
ଦେଖନ୍ତୁ ନନାକୁ କେମିତି ତାଙ୍କ ଝିଅ ଧମକଉଛନ୍ତି।
ଶୁଭୁନି।
ନନାକୁ ଆମର ସମସ୍ତେ ଧମକଉଛନ୍ତି। ନନା ଶାନ୍ତଶିଷ୍ଟ ସରଳ ଲୋକ, ସମସ୍ତେ ସମସ୍ତେ ଚିଲ୍ଲେଇକି ନନାଙ୍କୁ ଧମକଉଛନ୍ତି, ହେଲା।
ନନା ମୁଁ ଦେଖାଯାଉନି।
ମୁଁ ଏଇଟା ସହିପାରିବିନି। ମୁଁ ଗୋଟେ କ'ଣ ଗୋଟେ କରିବି ହଙ୍ଗାମା।
ଦିଅ ପଇସା ଦିଅ, ହଙ୍ଗାମା ଆଉ ହଙ୍ଗାମା କରିବାକୁ ପଡ଼ିବନି।
ଭିଡ଼ିଓଟା ଛଡ଼ା ହବ, ସମସ୍ତେ ଦେଖିବେ ଘରେ ବାପା ମାଆଙ୍କୁ କେତେ ଟର୍ଚର କରାଯାଉଛି। ବରା ଖାଇସାରିଲୁ। ବରା ଖାଇସାରିଲା ପରେ ଟିକେ ଥମ୍ସଅପ୍ ପିଉଛୁ, କାଳେ ଗ୍ୟାସ୍ ହେଇଯିବ। ପିଅ। ଗାଡ଼ିଟା ଆକ୍ଚୁଆଲି ବହୁତ ଜୋରେ ହଲୁଛି ତ, ସେଥିଲାଗି ସବୁ ହଲୁଛି।
ଆନ୍ଧି ମନ ପୁରା ଖୁସି। ଆଉ କାଲି କିନ୍ତୁ ଥଣ୍ଡା ପିଇ ନଥିଲୁ ନୁହଁ?
ଲିକୁ,
କାଲି ପିଇଛି ନା, ଆଇସ୍କ୍ରିମ୍ ଖାଇଛି, ଥଣ୍ଡା ପିଇଛି, ସବୁ ଖାଇଛି।
ସମସ୍ତଙ୍କର ଗ୍ଲାସ୍, ଲକିର ବଟଲ। ଦେଖୁଛ ତ କେତେ ଅନଫେୟାର ହେଲା ଆମ ସହିତ। ଆମେ ଗ୍ଲାସ୍ ପିଇବୁ, ସେ ବଟଲ ପିଇବେ, ହେଲା। ଦେଖୁଛ ତ?
ଭାରି ଲୋଭ।
ଭାରି ଲୋଭୀ ନା।
ହଁ, ଏଇ ଲୁନାରେ ଯିବା। ହଁ, ମୁଁ ସେ ଲୋକଟାରୁ ଚାବି ଆଣେ, ସାଙ୍ଗ ହେଇକି ଲୁନା ଟିକେ ବୁଲି ଆସିବା ଆଉ।
ଆଚ୍ଛା।
ଲୁନା ଟିକେ ବୁଲି ଆସିବା।
ହଁ, ମୁଁ ତ ବସି ପଡ଼ିବି।
ଇଏ ଅଜାଙ୍କ ଲୁନା। ଲୁନା ପଛ ହେଇଯାଇଛନ୍ତି।
ମୁଁ ବସି ପଡ଼ିବି, କିଛି ନାହିଁ।
ବସିଲେ ଦେଖିବା ଯିବା।
ହଁ, ଦେଖାଉଛି। ଲୁନାରେ ବସିବା ଦେଖିବା। ଲୁନାରେ ବସିକି ଦେଖିବି କେମିତି ଲାଗୁଛି।
ହଁ, ଯିବା, ପଳେଇବା ଆଜି, ଦେଖିବା, ନେଇକି ଯିବି ଲୁନା।
ଠିକ୍ ଅଛି, ଚାଲ। ଲୁନା ଏଇ ଲୋକାଲ ଲୁନାରେ ବସିଲେଣି। ରୁହ, ମୁଁ ତମକୁ ଭଲ କି ଦେଖାଉଛି, ତମେ କେମିତି ଦେଖାଯାଉଛ।
ଚାବିବା ଆଉ ବୁଲିବାକୁ।
ହୁଁ, ବଢ଼ିଆ ଲୁନାଟା ହେଇଛି। ବସିଲେଣି? ଚାଲ, ଏଇ ଲୋକାଲରେ ବୁଲିବା ଆଉ।
ଚାଲ, ବଢ଼ିଆ ନା, ଅଳ୍ପ ତେଲ ପକେଇଦେଲେ ବହୁତ ସମୟ ବୁଲିବ।
ହୁଁ, ବଢ଼ିଆ ହେଇଛି ଲୁନାଟା, ଆମେ ବସିବା ଆଉ। ହଁ।
ଯିବୁନ ତାଙ୍କ ପାଖକୁ? ହେଁ ବାପା, ସତରେ ବିଲେଇଟା ମୋର।
ଏଇ ଏଇ ଏଇ।
ଆଉ ଟିକେ ତମେ କଣ ଆଣିବି?
ବାପା, ମୋ ଝିଅ କେମିତି ଚାଲୁଛି! ଏମିତି ଚାଲୁଛି ତ କଷ୍ଟ ହଉନି?
ବହୁତ ସମୟ ହେଲାଣି, ସମସ୍ତେ ଅପେକ୍ଷା କରି ବସିଛନ୍ତି। ଆଉ ଇଏ ଦୁଇ ଜଣ ଏଇଠି ବସିକି ଖାଉଛନ୍ତି କ'ଣ, ପଟାଟୋ ବିସ୍କିଟ୍। ହଁ, ପଟାଟୋ ବିସ୍କିଟ୍ ଖାଇଛନ୍ତି। ଏସବୁ ଏମିତି ବସିଛନ୍ତି ମନ ଦୁଃଖରେ, କେତେବେଳେ ହେବ। ମେଡ଼ିକାଲରୁ ଟିକେ ଆସିଛନ୍ତି, ଦେଖା କରିବେ ଡକ୍ଟରଙ୍କୁ। ଦେଖା କରିସାରିକି ଚାଲିବେ। ଇଏ ତାଙ୍କର ବିସ୍କୁଟ୍ ଖାଉଛନ୍ତି। ଆଉ ଇଏ ଟୋକା ଏଇଠି ବସିଛି। ଇଏ ବସି ତା ଭାଇ ସାଙ୍ଗରେ ଗପୁଛି। ତା ଭାଇ ଅଛି କେଉଁଠି? କେଉଁଠି ମାମୁଁ ଯାଇଛି? ମାଲାଦ୍ୱୀପ ନା କେଉଁଠି କି ବ୍ୟାଙ୍କକ୍ କେଉଁଠି ଅଛନ୍ତି ସେଠି ଜାହାଜରେ। ସେଇଠି ବି ତାଙ୍କ ଭାଇ ସହିତ ଗପୁଛି ଭିଡ଼ିଓ କଲ୍ରେ। ଆଉ ହୁଣ୍ଡା ବାବୁ କୁଆଡ଼େ ସିଆଡ଼େ ବୁଲୁଛନ୍ତି। ଦେଖ, ଏ ଚିଙ୍ଗୁଡ଼ି, ଇଏ ତାର ବସିକି ତାର ଦାଢ଼ିକି ଆଉଁସୁଛି। ଆଉ ଇଏ ଦୁଇ ଜଣ ତାଙ୍କର ବସିକି ଗୁଳୁଗୁଳିଆ ମିଟିଂ କରୁଛନ୍ତି। ଆଉ କ'ଣ ଗୁଳୁଗୁଳିଆ ମିଟିଂ ହେଉଛି? ପୁଷ୍ପା କାହାକୁ? ଆ ଆ ଆ ଆ ଆ ଆ, ସେ ତତେ ବିଲେଇ ଭଳିଆ ଦେଖାଯାଉଛି ନା କୁକୁର ଭଳିଆ ଦେଖାଯାଉଛି କହ? ନେଇକି ଯିବି ତୋର ପ୍ରାଚୀନ ଯାଇ ବସ।
ଏଠି ସମସ୍ତେ ବସିକି ଗପୁଛନ୍ତି ଆଉ।
କାମଟା ଲେଟ୍ ହେଇଯିବାରୁ ସମସ୍ତେ ଭୋକରେ ଆଉଟୁ ପାଉଟୁ, ସମସ୍ତଙ୍କ ମୁହଁ ଶୁଖିଯାଇଛି ଭୋକରେ। ଏଇଠି ହୋଟେଲ ପହଞ୍ଚିଗଲା, ଏଇଠି ଆମେ ଖାଇଦେବା। ଏଇଥିରେ ମୋ ଝିଅ ବି ସେଠି ଯାଇ ଶୋଇପଡ଼ିଲାଣି ଭୋକରେ। ଚାଲ, ଏବେ ଆମେ ଖାଇବା।
ଏଠି ଚଣା ମସଲା, ଆଉ ସଣ୍ଡେ ସବୁ ସାଧା ଚଣା ମସଲା। ସାନଭି ଖାଉଛି। କ'ଣ ଖାଉଛୁ? ଭାତ, ଡାଲି, ଚିକେନ୍? ହୁଁ, ହଉ ଖା। ଖାଅ ଖାଅ।
ଖାଇବା ସରିଲା, ସମସ୍ତେ ବସିଛନ୍ତି। ଚିକେନ୍ ଖିଆ ସରିଲା। ଆଉ ଆଙ୍କର ତ ମନ ଦୁଃଖ। କାହିଁକି ମନ ଦୁଃଖ ମୁଁ ଜାଣିନି।
ଆରମ୍ଭ ହେଇଗଲାଣି କାମ।
ଆମେ ଏବେ ଘରକୁ ଯିବୁ, ମାନେ ମୋ ଘରକୁ। ତ ଆମେ କାହାକୁ କହିନୁ, ଏମିତି ଯାଇ ପହଞ୍ଚିବୁ, କାରଣ ଏତେ ସମୟ ରହିବାର ନାହିଁ କି ତାଙ୍କୁ ଟେନସନ୍ ଦେବାର ନାହିଁ କି ସେଥିପାଇଁ। ଏଇ ଯେଉଁ ଭିଡ଼ିଓଟା ହେଉଛି, ଖାଲି ହଲୁଥିବ ଆଉ କିଛି କ୍ଲିୟର ଆସିବନି।
ମ୍ୟାଡ଼ାମ ସମ୍ପୂର୍ଣ୍ଣ
ଆମେ ନଣନ୍ଦ ଭାଉଜ।
ଆମେ କୋଉଠି ଯାଉଛୁ?
ଭାଉଜ ନଣନ୍ଦ।
ଭିତରେ ଯୋଉ ପହଞ୍ଚିଗଲାନି,
ହଁ, ନୂଆ ବସଷ୍ଟାଣ୍ଡ କଟକ।
ବଢ଼ିଆ ରେ।
ଏଗୁଡ଼ା ସବୁ ବସ୍ ଆରି ଭିତରେ ବସିବେ ଆଉ।
ସାଇବାବା ମନ୍ଦିର।
ଭଙ୍ଗା ହେଇକିରି ଏଇଟା ଗୋଟାଏ ହବ।
ଦେଖିଲେ, ଇଏ ଛାଡୁ ପୋତା ହେଇକି ହେଲାଣି, ହବନି ମ। ଏଇଭଳିଆ ରାସ୍ତା ହବ ବା।
କାଠଯୋଡ଼ି ପୋଲ।
କହୁନି, ଇଏ ସେଇଟା ପୋତା ହେଇଗଲାଣି।
ସାନଭି, ତୁ କେତେ ଖୁସି?
ଆମ୍ବ ବେପାର ଏକା ସବୁ ଉଠି ଆସିବ ଏଇଠିକି ଆଉ।
ସାନଭି, ତୁ କେତେ ଖୁସି? କେତେ ଖୁସି କହ, ହାଏ।
କେତେ ଖୁସି, କେତେ ଖୁସି?
କଣ ପାଇଁ?
ଓକେ, ଏଇଟା ହଉଛି ବାଦାମବାଡ଼ି।
ଏଇଟା ଖାନନଗର ମଶାଣି ଥିଲା। ହଁ, ପୋତା ହବ କଣ କହୁଛ? ପୋତା ହବ, ପୋତା ହଉ।
ଦେଖିକି ପଳେଇ ଆସିବୁ।
ଭୋକ ହେଲାଣି? ସୂର୍ଯ୍ୟକୁ ସାଡକୁ କଲ, ମୋ ଆଖି କଣ ହେଇଯାଉଛି।
ସୂର୍ଯ୍ୟକୁ ସାଡୁ କର।
ସୂର୍ଯ୍ୟକୁ ସାଡକୁ କଲ। ଆମେ ଏପର୍ଯ୍ୟନ୍ତ ହେଲା ଘରକୁ ଫେରିନୁ, ହେଇଗଲୁଣୁ ରଘୁନାଥପୁର। ସମସ୍ତେ ପୁରା ଟାୟାର୍ଡ, ସବୁ ମନ ଦୁଃଖରେ ଏଇଠି ବସିଛନ୍ତି, କେମିତି ଘରେ ପହଞ୍ଚିବେ। ଦେଖ ଦେଖ, ଲକି କହୁଛି କୁଆଡ଼େ ଗଲା, କେହି କ'ଣ ଆଉ କିଛି ରେକର୍ଡ଼ିଂ କଲ। ନନା ପୁରା ଘୁମେଇଲେଣି। ଝିଅ ତ ସେଠି ଶୋଇପଡ଼ିଛି ବୋଧେ। ଲିକୁ ବି ନାହିଁ, ଲିକୁ ସେପଟେ ଶୋଇପଡ଼ିଛି କାଚକୁ ମୁଣ୍ଡ ଲଗେଇ। ମୁଣ୍ଡା ଗଳିକି ଚାହିଁଛନ୍ତି। ଆଉ ତିତିଲି ଟିକେ ଅଛି, ମୁଣ୍ଡକୁ ସଜାଡ଼ୁଛି। ଯାହାହେଲେ ସେ ମୁଣ୍ଡ ଟିକେ ତ ସଜାଡ଼ିବ। ଆଉ ଏଇ ଦେଖ, ସମସ୍ତେ ଚାଲିଛୁ, ଯାଇ ପହଞ୍ଚିବ ଆଉ କିଛି ସମୟ ପରେ। ଆଉ ଘଣ୍ଟେ ଲାଗିବ ପହଞ୍ଚୁ ପହଞ୍ଚୁ। ଦେଖିବା ବାଟରେ କ'ଣ ଖାଇବାକୁ ଦେଉଛନ୍ତି ମୁଣ୍ଡା ବାବୁ ଆଜି ସନ୍ଧ୍ୟାବେଳେ।
ଆମେ ଆସିକି ଆମ ବଜାରରେ ପହଞ୍ଚିଗଲୁଣୁ।
ଗଳି ପଡ଼ିବ ପୁରା ଗଳି।
ଆମେ ଯାଉଛୁ ଘରକୁ। ଆଜି ବୁଲିବାଟା ବହୁତ ଭଲ ଲାଗିଲା।
ଏଇ ଭିତରେ ପକେଇ ହବନି?
ଇଏ।